କେନ୍ଦୁଝର ବାଂଶପାଳ BEO officer junior clerk Gangadhar ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଏକକାଳୀନ ଗଙ୍ଗାଧରଙ୍କ ପାଞ୍ଚଟି ଠିକଣାରେ ଚଢ଼ାଉ ଚାଲିଛି। ଖବର ଅନୁଯାୟୀ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାଂଶପାଳ ବ୍ଲକ ବିଇଓ ଅଫିସର କନିଷ୍ଠ କିରାଣୀ ଗଙ୍ଗାଧର ସାହୁଙ୍କ ଘରେ ଚାଲିଛି ଚଢ଼ାଉ। କେନ୍ଦୁଝର ସ୍ୱତନ୍ତ୍ର ଭିଜିଲାନ୍ସ ନିର୍ଦ୍ଦେଶ କ୍ରମେ ତାଙ୍କର ବାଂଶପାଳ ସ୍ଥିତ ଅଫିସ, କେନ୍ଦୁଝର ସ୍ଥିତ ସରକାରୀ ବାସଭବନ ଓ ଭାଲକି ପାତାଳ ସ୍ଥିତ ତିନି ମହଲା କୋଠା ଓ ତେଲକୋଇ ସ୍ଥିତ ବାପାଙ୍କ ଘର ସହ ଶ୍ୱଶୁର ଘରେ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉରେ ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ ସମେତ ତିନି ଜଣିଆ ଡିଏସ୍ପି, ସାତ ଜଣ ଇନ୍ସପେକ୍ଟର, ଦୁଇ ଜଣ ଏଏସ୍ଆଇ, ନଅ ଜଣ କନଷ୍ଟେବଳ ଆଦି ଚଢ଼ାଉରେ ସାମିଲ ହୋଇଛନ୍ତି। ଏହି ଚଢ଼ାଉରେ ବାଲେଶ୍ୱର ଭିଜିଲାନ୍ସ ଏସ୍ପିଙ୍କ ସମେତ ତିନି ଜଣ ଡିଏସ୍ପି, ସାତ ଜଣ ଇନ୍ସପେକ୍ଟର, ଦୁଇ ଜଣ ଏଏସ୍ଆଇ, ନଅ ଜଣ କନଷ୍ଟେବଳ ଆଦି ଚଢ଼ାଉରେ ସାମିଲ ହୋଇଛନ୍ତି। ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।